ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପ୍ରଥମେ ଚମ୍ପୁଆ ବ୍ଲକର ଚିମିଳା ନିକଟସ୍ଥ ହ୍ୟାଲିପ୍ୟାଡରେ ପହଞ୍ଚିବା ପରେ ବାସୁଦେବପୁର ନିକଟରେ ଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ପ୍ରକଳ୍ପର ମନ୍ଥର କାମକୁ ନେଇ ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଦୀର୍ଘ ଦିନ ଧରି ପ୍ରକଳ୍ପ ବନ୍ଦ ହୋଇ ପଡ଼ିଥିବା ବେଳେ ଏହାର କାର୍ଯ୍ୟ କିଭଳି ତୁରନ୍ତ ତ୍ୱରାନ୍ୱିତ ହେବ, ସେ ନେଇ ସମୀକ୍ଷା କରିଛନ୍ତି ପାଣ୍ଡିଆନ। ଏହାପରେ ବାସୁଦେବପୁର କନ୍ୟା ଆଶ୍ରମରେ ପହଞ୍ଚି 5T ଅଧୀନରେ ଥିବା ରୂପାନ୍ତରୀକରଣ କାର୍ଯ୍ୟର ତଦାରଖ କରିଥିଲେ ଏବଂ ଛାତ୍ରୀମାନଙ୍କ ସାଙ୍ଗରେ ମିଶି ଖେଳିବା ସହ ମଧ୍ୟାହ୍ନ ଭୋଜନ କରିଥିଲେ 5T ସଚିବ। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଇରିଗେସନ୍ ଡିପାର୍ଟମେଣ୍ଟର, 5T secretary, ଆମେ ସମସ୍ତେ ଆଜି ଆସିକି କାନପୁର ଡ୍ୟାମ୍ର ଯେଉଁ ଚାଲିଛି କାମ, ତାର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତାର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି। ଆଶା ରଖିଛୁ, ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି, ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଖୁବ୍ ଶୀଘ୍ର ରିଭର ଗ୍ୟାପ୍ କ୍ଲୋଜିଂ ଏସବୁ ଆରମ୍ଭ କରାଯିବ ସେପ୍ଟେମ୍ବର ପରେ ପରେ, ଯେତେବେଳେ ବ୍ରିଜ୍ ହେଇଯିବ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟର ଡ୍ରିଙ୍କିଂ ୱାଟର ଯେଉଁ ଚାଲିଛି ସାଚୁରେସନ୍ ମୋଡ଼୍ରେ, ସମସ୍ତଙ୍କ ଘରକୁ ଟ୍ୟାପ୍ ୱାଟର କନେକ୍ସନ୍ ଦିଆଯାଉ, ତାର ବି ରିଭ୍ୟୁ କରାହେଲା। ସେ କାମ ଜୋରସୋରରେ ଚାଲିଛି ଏବଂ ସବୁ ଘରକୁ ଆମେ କେଉଁଝର ଜିଲ୍ଲାର ପିଇବା ପାଣି ଟ୍ୟାପ୍ରେ ଯୋଗାଇବା ପାଇଁ ମାର୍ଚ୍ଚ ନେକ୍ସଟ ଇୟର୍ 23ରେ ସବୁ ଘରକୁ ପାଣି ଯୋଗାଇ ଦିଆଯିବ। ତା ଛଡ଼ା ଆଜି ଆମେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ ଏଇ ସ୍କୁଲଟା ନିଆହେଇଛି, ବାସୁଦେବପୁର girls high school, SC ST development ଡିପାର୍ଟମେଣ୍ଟର, ତାକୁ ଭିଜିଟ୍ କଲୁ। ତ କ୍ୟାମ୍ପସ୍ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାହେଇଛି। ତାର ICT lab, smart classroom plus library, science lab ଏବଂ ଡାଇନିଂ ହଲ୍ ଏସବୁ ଦେଖିଲୁ। ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି କ୍ୟାମ୍ପସ୍ ଏବଂ ପିଲାମାନେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି ୟା ପରେ ବହୁତ ଭଲ ରେଜଲ୍ଟ ହେବ ସ୍କୁଲର ଏବଂ ପିଲାମାନେ ମଧ୍ୟ ବାହାରେ ଯାଇକି ହାଇଲି ଏଜୁକେଟେଡ଼ ହେଇପାରିବେ।
ପିଲାଙ୍କ ସାଙ୍ଗରେ 5T ସଚିବଙ୍କ ଖେଳିବା ଓ ଖାଇବାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯୋଡ଼ାରୁ ବେଣୁଧର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।